ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମର ପ୍ଲାନ୍ ଅଛି କି ଆଜି ଆମ ରୁମ୍ରେ ଗୋଟେ ଭାତ ତରକାରୀ, ମତଲବ ଡାଲମା ଆଉ କଲରା ଭଜା ଆଳୁ ସାଙ୍ଗକୁ ଫ୍ରାଏ କରିକି ଖାଇବା। ତ ମୁଁ ୟାକୁ ଅଲରେଡ଼ି କାଟି ନେଇଛି। ଚାଲନ୍ତୁ, ୟାକୁ ଶୀଘ୍ର ନେଇକି। ତ ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିକି କରେଇ ବସିକି ତେଲ ଗରମ କରି ସାରିଲିଣି। ଇଏ ରୁମ୍ରେ ଆମର କିଚେନ୍ ରୁମ୍ ନା, ମତଲବ ଆପଣ ଜାଣିପାରୁଥିବେ ବ୍ୟାଚଲର୍ ରୁମ୍ରେ କ'ଣ କେମିତି ଅସୁବିଧା ହେଇଥାଏ। ଆପଣ ଦେଖିପାରୁଥିବେ କେତେ କାଚରା କାଚରା। ତଳେ ଆମେ ଭାତ ରଖିଛି, ଉପରେ ଗୋଟେ ଡାଲିଟା ଗରମ କରିଛି। ସେଇଥିପାଇଁ ଡାଲି ହେଉଥିଲା, ଭାତକୁ ମୁଁ ତଳେ ରଖିଦେଇଛି। ୟାକୁ ମୁଁ ପିଆଜକୁ କାଟି ସାରିକି ୟାକୁ ଏବେ ଆମେ ପ୍ରଥମେ ପକାଇବା। କଟା ପିଆଜକୁ ପକାଇ ସାରିଲା ପରେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କି ଇଏ କିଛି ସମୟ କିଛି କିଛି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଲାଲ ନ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଆଳୁକୁ ପୁରା କାଟିକି ପୁରା ରେଡ଼ି କରିକି ରଖିଛି। ତା ସାଙ୍ଗକୁ କଲରାକୁ ବି ମଧ୍ୟ କାଟିକି ରଖିଛି। ୟାକୁ ଆମେ ଟିକେ ଫ୍ରାଏ କରିକି କିଛି ସମୟ ପାଇଁ ଲାଲ ହେବା ପାଇଁ ଛାଡ଼ିଦେବା। ତ କଲରା ତ ଲାଲ ହେଇଯିବ, କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କେଉଁ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ସେ ବିଷୟରେ ବି କମେଣ୍ଟ କରନ୍ତୁ। ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଆଉ ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ମିଳିବ ମୋ ଚ୍ୟାନେଲ। ୟା ପୂର୍ବ ଭିଡ଼ିଓରେ ବି ଆପଣ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆପଣ ଯେମିତିକି ଜାଣିଛନ୍ତି, ମୁଁ ବର୍ତ୍ତମାନ ବେଙ୍ଗଲୋରରେ ରହୁଛି। ବେଙ୍ଗଲୋରରେ ରହିକି ମୁଁ ବର୍ତ୍ତମାନ କେମିତି କ'ଣ ଖାଉଛି, କେମିତି ରହୁଛି, କେଉଁଠି କାମ କରୁଛି, ଏ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇଛି ମୋ ବ୍ଲଗ୍ ଚ୍ୟାନେଲରେ। ତ ଯେଉଁମାନେ ବି ନୂଆ କରି ଆସୁଛନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଏଇଠି ମୁଁ ଆଳୁ ଆଉ କଲରା ଭଜା ପକାଇଲା ପରେ ମୁଁ ଭିଡ଼ିଓଟି ରେକର୍ଡ଼ କରିପାରିନି, କାହିଁକିନା ଗୋଟେ ହାତରେ ମୁଁ ଗୋଟେ ଖୋସଣି ଧରିଛି, ଆଉ ଗୋଟେ ହାତରେ କ୍ୟାମେରା ଧରିଛି। ତ ଏଇ ସିନ୍ଟି ମୁଁ କ୍ୟାପଚର୍ କରିପାରିଲିନି। ତ ମୁଁ ଆଳୁ ଆଉ କଲରା ପକାଇଲା ବେଳେ ତା ସାଙ୍ଗକୁ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ୟାକୁ ଆମେ ଛାଡ଼ିଦେବା ଭଜା ହେବା ପାଇଁ। ଠିକ୍ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଆମର କଲରା ସାଙ୍ଗକୁ ଆଳୁ ଭଜା ପୁରା ରେଡ଼ି। ତ ୟା ସାଙ୍ଗକୁ ଆମର ଗାଳିଲା ଭାତ ଆଉ ଡାଲି କରିଛି ମୁଁ। ୟାକୁ ନେଇକି ବର୍ତ୍ତମାନ ଆମେ ଖାଇବା। ଏଠି ରହିଛି ଭାତ, ଏଠି ଡାଲି, ଆଉ ଗୋଟେ ରହିଲା ଆମର ଆଳୁ ସାଙ୍ଗକୁ କଲରା ଭଜା। ଏଇ ଥାଳିରେ ଆମେ ନେଇକି ଏବେ ବର୍ତ୍ତମାନ ଖାଇବି, ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ସେ ବି କହିବି। ଆପଣ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଇବି। ମୁଁ ଗୋଟେ ଜାଗାରେ, ମାନେ ଗୋଟେ ଥାଳିରେ ମୁଁ ଅଲରେଡ଼ି ଡାଲି ସାଙ୍ଗକୁ ଶୁଖିଲା ଭାତ ମୁଁ ନେଇ ଆସିଛି। ଏଇ ଦେଖନ୍ତୁ, ଦେଖିକି ତ ଲାଗୁଛି ପୁରା ଖାଇଯିବି, ଟେଷ୍ଟ ବି ହେଇଥିବ। ଆଉ ଗୋଟେ ଜାଗାରେ ଗୋଟେ ପ୍ଲେଟ୍ରେ ମୁଁ ନେଇକି ଆସିଛି ଭଜା, ଆଳୁ ସାଙ୍ଗକୁ କଲରା ଭଜା। ୟାକୁ ମୁଁ ବର୍ତ୍ତମାନ ପୁରା ଖାଇକି ସାରିବି। ଆପଣ ଯଦି ଏମିତି ଡେଲି ବ୍ଲଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। Thank you.